ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀର ପଲ୍ଲବୀ ଇଂଲିଶ ଚାପ୍ଟରର 2 ନମ୍ବର ଚାପ୍ଟରକୁ, ବାଦଲ ଆଣ୍ଡ ମୋତି। ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା ଏବଂ ବିଷୟକୁ ଭଲ ଭାବରେ ବୁଝିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଚାପ୍ଟର 2, ବାଦଲ ଆଣ୍ଡ ମୋତି। ତ ଦେଖନ୍ତୁ, look at the animals in the picture. Tick the ones that we can keep as pet. ଯେଉଁ ପିକ୍ଚର ଗୁଡ଼ିକ ଏଠି ଦେଇଛି, ଦେଖନ୍ତୁ ଆପଣମାନଙ୍କର, କେଉଁ ଗୁଡ଼ିକ ଆମେ ଘରେ ପୋଷା ମାନନ୍ତି, ପେଟ୍ ଆନିମାଲ୍ କେଉଁ ଗୁଡ଼ିକ, ତାପରେ ଟିକ୍ ଚିହ୍ନ ଦେବେ। ତ ସମସ୍ତେ ଜାଣିଛନ୍ତି ପେଟ୍ ଆନିମାଲ୍ କେଉଁଟା ଆମର ଡଗ୍ଟା, କାଓ, ଗୋଟ୍, କ୍ୟାଟ୍ ହେଲା, ଏସବୁ ଆମର ପେଟ୍ ଆନିମାଲ୍। ତ ଆମେ ସବୁ ଟିକ୍ ମାରିଦେବା। ତ pet animals help us in many ways. ତ ପୋଷା ଜୀବଜନ୍ତୁ ଆମକୁ ବହୁତ ପ୍ରକାରର, ବହୁତ ୱେରେ ସେ ଆମକୁ ସାହାଯ୍ୟ କରନ୍ତି। Let us read the lesson. ତ ଚାଲନ୍ତୁ, ବର୍ତ୍ତମାନ ଆମେ ଲେସନ୍ଟିକୁ ପଢ଼ିବା, Badal and Moti, and know how the pet helps its master. ତ ପଢ଼ିଲା ପରେ ଆମେ ଜାଣିବା କେମିତି ପୋଷା ଜୀବଟି ତାର ମାଷ୍ଟରକୁ କେମିତି ସାହାଯ୍ୟ କରିଥିଲା। ତ ଏବେ ଆରମ୍ଭ କରିବା ଆମେ text. There was a boy called Badal. ସେଠାରେ ଜଣେ ବାଳକ ଥିଲା, ତା ନାଁ ଥିଲା କ'ଣ? ବାଦଲ। He lived with his mother in a village and they were very happy. ସେ ତା ମା ସହିତ ବାସ କରୁଥିଲା ବା ରହୁଥିଲା। He lived with his mother in a village. ଗୋଟେ ଗାଁରେ ତା ମା ପାଖରେ ସେ ରହୁଥିଲା, ମା ସହିତ ରହୁଥିଲା ଆଉ ଭାରି ଖୁସିରେ ରହୁଥିଲା। They were very happy. ମା ପୁଅ ବହୁତ ଖୁସିରେ ରହୁଥିଲେ। ୱାନ୍ ଇଭିନିଂ, ଦିନେ ସନ୍ଧ୍ୟାରେ, when Badal was returning from school, ଯେତେବେଳେ ବାଦଲ କ'ଣ ବିଦ୍ୟାଳୟର ଘରକୁ ଫେରୁଥିଲା, he saw a puppy shivering in the cold. ସେ ଦେଖିଲା କ'ଣ ନା ଗୋଟେ ପପି ମାନେ କୁକୁର ଛୁଆଟେ ଥରୁଥିଲା ବା କମ୍ପୁଥିଲା। ସିଭରିଂ ମିନ୍ସ ହେଲା କମ୍ପିବା, ଥଣ୍ଡାରେ କମ୍ପୁଥିଲା ବା ଥଣ୍ଡାରେ ଥରୁଥିଲା। ପିକ୍ଚର ଦେଖି ଜାଣିପାରୁଥିବେ ସମସ୍ତେ। ତ Badal brought him home. ବାଦଲ ତାକୁ କ'ଣ କଲା ନା ଘରକୁ ନେଇ ଆସିଲା। "Can this puppy stay with us, ମା?" ତ ମାଆକୁ କହୁଛି, ମା, କ'ଣ ଏ ପପି ଆମ ସହ ରହିପାରିବ କି? Asked Badal. ବାଦଲ ତା ମାଆକୁ କହୁଛି, ପଚାରୁଛି, "Can this puppy stay with us, ମା?" "Yes, beta." ମା କହିଲା, ହଁ ପୁଅ, "but only if you promise." କିନ୍ତୁ ତୁମେ କେବଳ ପ୍ରତିଶ୍ରୁତି ଦିଅ, to take care of the puppy. ତୁମେ ସେ ଯେଉଁ କୁକୁର ଛୁଆଟି ଆଣିଛ, ତାର ଯତ୍ନ ନେବ। ଟେକ୍ କେୟାର ମିନ୍ସ ହେଲା ଯତ୍ନ ନେବା। Said his mother with a smile. ତା ମା ଟିକେ ହସିକି ତାଙ୍କୁ କହିଦେଲେ, କହିଲେ ତମେ ଯଦି ତାର ଯତ୍ନ ନେବ, ତାହେଲେ ସେ ଆମ ସହିତ ରହିପାରିବ। Badal and his mother named the puppy Moti. ବାଦଲ ଏବଂ ତା ମା ମିଶିକି ସେଇ ପପିର ନାଁ ଦେଇଥିଲେ କ'ଣ? ମୋତି। As days went by, Moti grew up and loved Badal. ତ ସେମିତି ଦିନ ବିତି ଚାଲିଲା। As day went by, Moti grew up and loved Badal. ମୋତି ବଡ଼ ହେଲା ଏବଂ ବହୁତ ଭଲ ପାଉଥିଲା କାହାକୁ? ବାଦଲକୁ। They became best friends. ସେମାନେ ଦୁଇ ଜଣ ବହୁତ ଭଲ ସାଙ୍ଗ ହେଇଗଲେ। They ate and played together. ସେମାନେ ସାଙ୍ଗରେ ଖାଉଥିଲେ, ସାଙ୍ଗରେ ଖେଳୁଥିଲେ। Moti followed Badal wherever he went. ମୋତି କ'ଣ କରୁଥିଲା ନା ବାଦଲକୁ ଅନୁସରଣ କରୁଥିଲା। ଫଲୋ କରିବା ମିନ୍ସ ହେଲା ଅନୁସରଣ କରିବା। Followed Badal wherever he went. ସେ ଯୁଆଡ଼େ ଯାଉଥିଲା, ତାକୁ ଅନୁସରଣ କରୁଥିଲା। They played their favourite game together. ତ ସେ ସାଙ୍ଗରେ ମିଶି ସେମାନଙ୍କର ପ୍ରିୟ ଖେଳ ମଧ୍ୟ ଖେଳୁଥିଲେ। ତ ୱାନ୍ ରେନି ଡେ, ଦିନେ ବର୍ଷା ଦିନ ସମୟରେ, while Badal was on his way home from school, ବାଦଲ ଯେତେବେଳେ ତାର ସ୍କୁଲ ରାସ୍ତାରେ ଘରକୁ ଫେରୁଥିଲା, he slipped on the muddy lane and fell into a deep pit. ତାର ପାଦ ଖସିଗଲା ଏବଂ ସେ କ'ଣ କଲା ନା କାଦୁଅରେ ଗୋଟେ ଡିପ୍ ପିଟ୍, ପିଟ୍ ଅର୍ଥ ଖାଲରେ ପଡ଼ିଯିବା, ଗୋଟେ ଗଭୀର ଖାଲରେ ପଡ଼ିଗଲା। କିଏ? ବାଦଲ ପଡ଼ିଗଲା। He tried hard but could not come out of the pit. ସେ ବହୁତ ଚେଷ୍ଟା କଲା, କିନ୍ତୁ ସେ ଖାଲରୁ ବାହାରି ପାରିଲା ନାହିଁ। Badal's mother was worried when he did not come home in time. ତ ବାଦଲ ମା ସେପଟେ ଘରେ ବହୁତ ବ୍ୟସ୍ତ ହେଇଗଲେ, କାହିଁକିନା ବାଦଲ ସ୍କୁଲ ଟାଇମ୍ରୁ ଯେଉଁ ଟାଇମ୍ରେ ଫେରିବା କଥା ସେ ଟାଇମ୍ ଆଗକୁ ପଳେଇଲା। ତ ବାଦଲ ଆସିବା ଘରକୁ ଆସିନି। ବାଦଲ ମା ଭାରି ବ୍ୟସ୍ତ ହେଇପଡ଼ିଲେ। Moti too was waiting at the gate. ମୋତି ମଧ୍ୟ ବାଦଲକୁ ଗେଟ୍ ଦୁଆର ମୁହଁରେ, ଗେଟ୍ ପାଖରେ ସେ ଅପେକ୍ଷା କରିଥିଲା। Badal's mother gathered the neighbours to help search for him. ତ ବାଦଲର ମା କ'ଣ କଲେ ନା ତାଙ୍କର ଏ ଯେଉଁ ନେଇବର ମାନେ ପଡ଼ୋଶୀଙ୍କୁ ଗେଦର କରିଥିଲେ, ଏକତ୍ରିତ କରିବା, ଏକାଠି କରିବା। ଏକାଠି କରିକି ସେ କ'ଣ କଲେ ନା ଖୋଜୁଥିଲେ ତାଙ୍କ ସାହାଯ୍ୟରେ। Moti too accompanied them. ମୋତି ମଧ୍ୟ ତାଙ୍କୁ ସାଥ ଦେଉଥିଲା। ସମସ୍ତେ ମିଶିକି, ବାଦଲ ମା, ବାଦଲ ଯେଉଁ ଆମର ମୋତି ଏବଂ ତାର ପଡ଼ୋଶୀମାନେ ସମସ୍ତେ ମିଶିକି ଖୋଜୁଥିଲେ। ତ Moti caught Badal scent. He followed the scent. ତ Moti caught Badal scent. He followed the scent and went near the pit and started barking. ତ ମୋତି କ'ଣ କଲା ନା ମାନେ ଧଇଲା ବାଦଲର ବାସ୍ନାକୁ, ହେଲା। ସେଣ୍ଟ ମିନ୍ସ ହେଲା ବାସ୍ନା। He followed the scent and went near the pit. ସେ ବାସ୍ନା ଶୁଙ୍ଘି ଶୁଙ୍ଘି ସେ ଯାଇକି କ'ଣ ନା ଖାଲ ପାଖରେ ପହଞ୍ଚିଲା। ଆଣ୍ଡ ଷ୍ଟାର୍ଟେଡ଼ ବାର୍କିଂ, ତାପରେ ଭୋକିଲା ଆରମ୍ଭ କଲା ଏବଂ ସେ ଖାଲ ନିକଟରେ ପହଞ୍ଚି ସେ ଭୋକିବା ଆରମ୍ଭ କଲା। This alert the neighbour who are searching for Badal. ତାପରେ ଏମାନେ ଆଲର୍ଟ ହେଇଗଲେ, ଜାଣିଗଲେ, ସତର୍କ ହେଇଗଲେ। ତ କୁକୁର କାହିଁକି ଭୁକୁଛି, ମୋତିଟା କ'ଣ ପାଇଁ ଭୁକୁଛି? ତ ସମସ୍ତେ ତାକୁ ଯେଉଁମାନେ ଖୋଜୁଥିଲେ, ବାଦଲର ପଡ଼ିଶାମାନେ ସମସ୍ତେ ଆସିଲେ ସେଇଠିକି। They used a rope to pull Badal out of the pit. ତାପରେ ସେମାନେ କ'ଣ କଲେ ନା ଦଉଡ଼ି ବ୍ୟବହାର କରିକି ବାଦଲକୁ ଉପରକୁ ଟାଣିଲେ ଏବଂ ସେ ସେଠୁ ଆସିଲା। ତ everyone was relieved. Badal hugged and thanked Moti. ତ ସମସ୍ତେ ମାନେ ଆଶ୍ୱାସନା, ରିଲିଭ୍ଡ ମିନ୍ସ ହେଲା ଆଶ୍ୱସ୍ତି ପାଇଲେ। ବାଦଲ ମଧ୍ୟ କ'ଣ କଲା, ମୋତିକି ଯାଇକି ଜାବୁଡ଼ିକି ଧରିଲା। ତ ଆମେ ଏଇଠି ଦେଖିପାଇଲେ ଯେ ଯେମିତି କେମିତି ଗୋଟେ ପେଟ୍ ଏନିମାଲ୍ ତାର ମାଷ୍ଟରକୁ କେମିତି ସେ ହେଲ୍ପ କଲା। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା, କ୍ୱେଶ୍ଚନ୍ ଆନ୍ସର୍ କରିବା ଏହାର। ପ୍ରଥମ ପ୍ରଶ୍ନ ଅଛି, Who are there in the story? ଏ ଷ୍ଟୋରିରେ କିଏ କିଏ ଅଛନ୍ତି? Badal and Moti. What did Badal see when he was returning from the school? ବାଦଲ କ'ଣ ଦେଖିଲା? ଯେତେବେଳେ ବାଦଲ ସ୍କୁଲରୁ ଫେରିଲା, ସେ କ'ଣ ଦେଖିଲା? ଏଇଠି ଦେଖନ୍ତୁ। ତ 2 ନମ୍ବର ଉତ୍ତର ଆସିବ କ'ଣ ନା he saw a puppy shivering in the cold. ବା ଆମେ ଲେଖିପାରିବା, Badal saw a puppy shivering in the cold. 2 ନମ୍ବରର ଆନ୍ସର୍। ତ 3 ନମ୍ବର ପ୍ରଶ୍ନ ଅଛି, What was the puppy's name? ପପିର name କ'ଣ ଦେଇଥିଲେ ବାଦଲ ଆଉ ତା ମା ମିଶିକି? ମୋତି ଦେଇଥିଲେ। ତ 4 ନମ୍ବର ଦେଇଛି, Where did Badal fall? ବାଦଲ କେଉଁଠି ପଡ଼ିଯାଇଥିଲା ନା ଡିପ୍ ପିଟ୍ରେ, ହେଲା, ଗଭୀର ଖାଲରେ ବାଦଲ ପଡ଼ିଥିଲା। 4 ନମ୍ବର ଉତ୍ତର। 5 ନମ୍ବର ପ୍ରଶ୍ନ ଦେଇଛି, Why was Badal's mother worried? ତ ବାଦଲର ମା କାହିଁକି ବ୍ୟସ୍ତ ହୋଇଗଲେ? ତ 5 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ ନା ଲେଖିବା ଆମେ, Badal's mother worried because Badal did not come in time. Because Badal's did not come in time. ତ ଠିକ୍ ଟାଇମ୍ରେ ସେ ନ ଆସିବାରୁ ତା ମା ବ୍ୟସ୍ତ ହୋଇଗଲେ। 6 ନମ୍ବର ପ୍ରଶ୍ନ ଦେଇଛି, Who helped Badal's mother to search Badal? ତ ବାଦଲର ନେଇବର ମାନେ ସବୁ ତାଙ୍କୁ ସାହାଯ୍ୟ କରୁଥିଲେ। ତ 7 ନମ୍ବର ପ୍ରଶ୍ନ ଦେଇଛି, How did Moti find Badal? ତ କିପରି ମୋତି ପାଇଲା ନା ସେ ତା ସେଣ୍ଟ ଶୁଙ୍ଘି ଶୁଙ୍ଘି ସେ ଯାଇକି ତାକୁ ଖୋଜୁଥିଲା, ସର୍ଚ୍ଚ କରୁଥିଲା ସେଣ୍ଟ। ଏଇଟା ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ଦେଇଛି। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏଠି ଦେଇଛି ଦେଖନ୍ତୁ, Teacher will tell the name of these birds and animals one by one. Students will make their sound. ତ ଟିଚର କହିବେ ଡଗ୍, ପିଲାମାନେ ତାର ସାଉଣ୍ଡ ବାହାର କରିବେ, ଭୋ ଭୋ ହେବେ। Cow, crow, cat, cock, puppy, ତ ସବୁ ସାଉଣ୍ଡ ଟିଚର କହିଲେ ତୁମେମାନେ ସବୁ ତାର ସାଉଣ୍ଡ କରିବ। 2 ନମ୍ବର ଦେଇଛି ତୁମ ରୋଲ୍ ପ୍ଲେ ଦେଇଛି। ଆମେ 3 ନମ୍ବର ପ୍ରଶ୍ନ ଦେଖିବା। Complete the following conversation between two children. ଏଇ ଯେଉଁ କନଭରସେସନ୍ ଅଛି, ଦୁଇ ଜଣ ପିଲା ମଧ୍ୟରେ ବାର୍ତ୍ତାଳାପ ହେଉଛି, କମ୍ପ୍ଲିଟ୍ କରିବେ। ଦେଇଛି 3 ନମ୍ବର ପଚାରିଛି, "Namaste, I am Anandi. What is your name?" Namaste, I am, ତୁମେ ଯାହା କହିପାରିବ, I am Rahul. Namaste, I am Rahul, ଯାହା ବି ଲେଖିପାରିବ ତୁମେ। ତ ସେଠୁ ଇଏ କହୁଛି, I live in, ଗୋଟେ ଗାଁ ନାଁ ଲେଖିପାରିବ, I live in Sakshi Gopal. Where do you live? ତମେ ମାନେ ତମେ କେଉଁଠି ରହୁଛ? ସେଠୁ ଇଏ କହିବ, "I live in Pipili." ସେଠୁ ଇଏ କହୁଛି, I go to, ଯେଉଁ ସ୍କୁଲରେ ତୁମେ ପଢ଼ୁଛ ସେ ସ୍କୁଲ ନାଁ ଲେଖିବ ହେଲା। I go to, ଗୋଟେ ସ୍କୁଲ ନାଁ ଆପଣ ଲେଖିଦେବେ ହେଲା। ଯେଉଁ ସ୍କୁଲରେ ପଢ଼ୁଛ ସମସ୍ତେ ସ୍କୁଲ ନାଁ ଲେଖିଦେବ। Yes, I study in that school too. ଇଏ କହୁଛି ମୁଁ ମଧ୍ୟ ସେ ବିଦ୍ୟାଳୟରେ ପଢ଼ୁଛି। ତାପରେ ପଚାରିଥିବ ହ୍ୱେୟାର କ୍ଲାସ୍ ତୁମର କେଉଁ, ମାନେ ଯାହା ବି ତୁମେ ଏଠି ଲେଖିପାରିବ। ତ ଏମିତି କନଜରଭେସନଟାକୁ ଫିଲ୍ଅପ୍ କରିନେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 4 ନମ୍ବରରେ, Your teacher will read out the story of Badal and Moti once again to you. ଆଉ ଥରେ ଶିକ୍ଷକ ଏଇ ଷ୍ଟୋରିଟି ପଢ଼ିବେ। Now read the following sentence and number them in sequence of the story. ତ ତାପରେ ଏଇ ଯେଉଁ ନମ୍ବରିଂ କରିବା, ସିକ୍ୱେନ୍ସ ଅନୁସାରେ ସିରିଏଲ୍ ନମ୍ବର ଦେବା ବ୍ରାକେଟ୍ରେ। ତ ଏଇଠି ଆପଣମାନେ ସବୁ ଲକ୍ଷ୍ୟ କରନ୍ତୁ, ଦେଇଛି ପ୍ରଥମ କ'ଣ ଘଟଣା ଘଟିଥିଲା ନା Badal came across a puppy by the side of the road ନେଇକି ଆସିଥିଲା। ତାପରେ କ'ଣ ହେଇଥିଲା ଆମର ସେକେଣ୍ଡରେ ଦେଖନ୍ତୁ, 2 ନମ୍ବର ଆସିବ Badal and his mother named the puppy Moti. ଏଇଟା 2 ନମ୍ବର ସେଣ୍ଟେନ୍ସ ଆସିବ। 3 ନମ୍ବର ଆସିବ, One rainy day he slipped and fell into a deep pit. 4 number ଆସିବ, Moti accompanied Badal's mother to search for him. 5 number ଆସିବ, Moti followed Badal scent and went near the pit and started barking. ଆଉ 6 ନମ୍ବର ଆସିବ, Badal hugged Moti. ତ ଏଇ ସିକ୍ୱେନ୍ସରେ ଆମେ କରିବା ସମସ୍ତେ। ତ 4 ନମ୍ବର ଉତ୍ତର ସମସ୍ତେ କରିନିଅ। ତ 5 ନମ୍ବର ଦେଇଛି ଚେନ୍ ଡ୍ରିଲ୍। ତାପରେ 6 ନମ୍ବର ଦେଇଛି Let us read the following word. ତ ୱାର୍ଡ଼ ଗୁଡ଼ିକ ସମସ୍ତେ ପଢ଼ି ନେବେ ଟିକେ। ଦେଖନ୍ତୁ, Read the sentence and see how the word animal has been used in them. Animal କେମିତି ୟୁଜ୍ କରାହେଇଛି। ତ a dog is a domestic animal. The zoo has many animals. ହଁ, ତ ଏନିମାଲ୍ର କେମିତି ବ୍ୟବହାର ଦେଖନ୍ତୁ। ତ ବର୍ତ୍ତମାନ ଆମେ ଦେଖିବା, ମ୍ୟାଚିଂ କରିବା। Match the word given under column A with the word under column B to make pair. ତ ଯେମିତି ଆମର ଗୋଟେ ଦେଇଦେଇଛି, ପେପର ପାଖରେ ପେନସିଲ୍ ଦେଇଦେଇଛି ନାଇଁ, ସେମିତି ଆମେ ବ୍ୟାଟ୍ ପାଖରେ ବଲ୍ କରିପାରିବା ନାଇଁ କି? ସେମିତି ଆମେ କରିପାରିବା, ଚେୟାର ପାଖରେ ଟେବୁଲ୍ କରିଦେବା ନାଇଁ କି? ଚେୟାର ଟେବୁଲ୍ କରିଦେବା, ବ୍ୟାଟ୍ ବଲ୍ କରିଦେବା, ନିଡେଲ୍ ଥ୍ରେଡ଼୍ କରିପାରିବା, ଲକ୍ରେ କି ଆଉ ରାଇସ୍ରେ ଡାଲ, ଯେମିତି ଭାତ ଡାଲି ପେୟାର କରିଦେଲେ ସମସ୍ତେ ଆମେ। ତ 2 ନମ୍ବର ଦେଇଛି, Read the paragraph on my pet dog. My pet dog ଉପରେ ପାରାଗ୍ରାଫ ଦେଇଛି। ସେମିତି ଆପଣମାନେ ଏଠି କ'ଣ କରିବେ ନା write a paragraph like this on your pet cat. ତ ସେମିତି ଏଇଟା ପେଟ୍ ଡଗ୍ ଉପରେ ଦେଇଛି, ପେଟ୍ କ୍ୟାଟ୍ ପୋଷା ବିଲେଇ ଉପରେ ଆପଣମାନେ ଗୋଟେ ସେମ୍ ଟୁ ସେମ୍ ଲେଖିବେ। ଯେଉଁ ୱାର୍ଡ଼ ଗୁଡ଼ିକ ସବୁ ଅଣ୍ଡରଲାଇନ୍ କରାଯାଇଛି, ସେ ୱାର୍ଡ଼କୁ ନେଇକି use the words in the help box in the place of word underline. ଯେଉଁ ୱାର୍ଡ଼ ଗୋଟେ ଅଣ୍ଡରଲାଇନ୍ କରାଯାଇଛି, ସେଇ ୱାର୍ଡ଼କୁ ନେଇକି ଲେଖିପାରିବେ ଗୋଟେ ପେଟ୍ କ୍ୟାଟ୍ ଉପରେ। ଏଠି ବି ଦେଇଦେଇଛି cat, Rani, white fish, meow, catches, mice, see her. ତ ଏସବୁ ଉପରେ ନେଇକି ଗୋଟେ ବହୁତ ସୁନ୍ଦର ପାରାଗ୍ରାଫ ମଧ୍ୟ ସମସ୍ତେ ଲେଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Look at the picture. They show a story of two friends, a pigeon and an ant. ଏଇ ଯେଉଁ ପିକ୍ଚର ଦେଖନ୍ତୁ, ଏ ପିକ୍ଚରରେ ଦୁଇ ଜଣ ସାଙ୍ଗ ଅଛନ୍ତି, ତାଙ୍କର ଗୋଟେ କାହାଣୀ ଦେଇଛି, ଗୋଟେ ପାରା ଆଉ ପିମ୍ପୁଡ଼ି କାହାଣୀ। But the picture are jumped up, ମାନେ ଏପଟ ସେପଟ ହେଇକି ଅଛି। Number them to get the correct order to make a story. ତ ଆମେ ଏଇଠି ଲେଖିପାରିବା ଗୋଟେ କ'ଣ, ଦେଖନ୍ତୁ, ଫାଷ୍ଟ ଏଇଟା ରହିବ ଗୋଟେ କ'ଣ ନା ଗୋଟେ ପିଜନ୍ ଥିଲା। ଦେଖନ୍ତୁ, a pigeon was resting on a branch. ଆମେ ଲେଖିପାରିବା ଗୋଟେ ଡାଳରେ ସିଏ କ'ଣ ନା ରେଷ୍ଟ ନେଉଥିଲା। ଏଇଠି ଆମେ ଷ୍ଟୋରି ଦେଖିକି ମଧ୍ୟ 4 ନମ୍ବରଟା ଫିଲ୍ଅପ୍ କରିପାରିବା। ତାପରେ ସିଏ କ'ଣ ଦେଖିଲା? Up a tree near a stream. An ant fell into the stream and cried for help. ତ ଏଇଠି ଗୋଟେ ପାରା ରହୁଥିଲା, ସେଠି ଗୋଟେ ପିମ୍ପୁଡ଼ି କ'ଣ ହେଲା ନା ଏଠି ପଡ଼ିଗଲା। ଦେଖିଲା ପିମ୍ପୁଡ଼ିଟି ପାଣିରେ ପଡ଼ିଥିବାର ସେ ଦେଖିଲା। ତାପରେ ତାକୁ ଗୋଟେ ପତ୍ର ଦେଲା, ପତ୍ରରେ ସେ ଭାସି ଭାସି ଆସିଲା। ତାପରେ ହେଉଛି କ'ଣ ନା ଏଇଠୁ ଦୁଇ ଜଣ ସାଙ୍ଗ ହେଲେ ଏବଂ ସେ ଯେଉଁ ପାରାକୁ ଥରେ ଗୋଟେ ଶିକାରୀ ମାରିବା ପାଇଁ ଆସିଥିଲା, ପିମ୍ପୁଡ଼ି ତା ହାତକୁ କାମୁଡ଼ି ଦେଲା। ତ ଆମେ ଏମିତି ଫିଲ୍ଅପ୍ କରିପାରିବା ସମସ୍ତେ। ଷ୍ଟୋରି ଦେଖିକି ଆପଣମାନେ 4 ନମ୍ବରଟାକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ତ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।